ନମସ୍ତେ। ଆମେ ଶକ୍ତି ଉପାସନାର ପରମ୍ପରା ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ସେହି କ୍ରମରେ ଓଡ଼ିଶାରେ ଶକ୍ତି ପୂଜା କେଉଁଠି କିପରି ଭାବରେ ବିକଶିତ ହେଇଥିଲା ବା ଅଧିକ ପ୍ରତିଷ୍ଠିତ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା। ସେଠି କୁହାହେଇଛି ଯେ ବୈତରଣୀ ନଦୀ ତୀରବର୍ତ୍ତୀ ଯାଜପୁର ବିରଜା କ୍ଷେତ୍ର ନାମରେ ପରିଚିତ ଥିଲା ଏବଂ ଏକଥା ସାରଳା ଦାସ ମଧ୍ୟ ଉଲ୍ଲେଖ କରିଛନ୍ତି ତାଙ୍କର ବନ ପର୍ବରେ। ସେହିପରି ବିଷ୍ଣୁ ପୁରାଣ ବର୍ଣ୍ଣିତ ଗୟାସୁର ଉପାଖ୍ୟାନ ଅନୁସାରେ ବିରଜା କ୍ଷେତ୍ର ନାଭି ଗୟା ରୂପେ ଅଭିହିତ। କୁବ୍ଜିକା ତନ୍ତ୍ର ବର୍ଣ୍ଣିତ ଚତ୍ୱାରିଂଶତ ସିଦ୍ଧପୀଠ ଓ ଜ୍ଞାନାର୍ଣ୍ଣବ ତନ୍ତ୍ର ବର୍ଣ୍ଣିତ 50 ଶାକ୍ତପୀଠ ମଧ୍ୟରେ ବିରଜା ଅନ୍ୟତମ ବୋଲି ଏ ଡେସ୍କ୍ରିପ୍ଟିଭ କ୍ୟାଟଲଗ ଅଫ୍ ଶାକ୍ତ ପରମ୍ପରା ପୁସ୍ତକରେ ଉଲ୍ଲେଖ ରହିଛି। ସେହିପରି ପୃଥ୍ୱୀ ମହାରାଜାଙ୍କର ପାରଳା ଖେମୁଣ୍ଡି ଦାନପତ୍ର, ଯାହାଙ୍କର ସମୟ ସୀମା ହେଉଛି 525 ଖ୍ରୀଷ୍ଟାବ୍ଦ ଏବଂ ଭାନୁଦତ୍ତ କାଳଖଣ୍ଡ ତାଙ୍କର ଖ୍ରୀଷ୍ଟାବ୍ଦ 700 ଓ ଭୌମକର ରାଜାମାନଙ୍କର ଦାନପତ୍ରରେ ବିରଜା, ଯାଜନଗର, ଯଯାତିନଗର ଆଦି ନାମରେ ଯାଜପୁର ପରିଚିତ ହୋଇଥିବାର ଜଣାଯାଏ। ସେହିପରି ବିରଜା ହିଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ଏବଂ ଓଡ଼ିଶାରେ କାହିଁକି, ଭାରତରେ ମହିଷାମର୍ଦ୍ଦିନୀ ଦ୍ୱିଭୁଜା ଦୁର୍ଗାଙ୍କର ଏହା ହିଁ ପ୍ରଥମ ନିଦର୍ଶନ ବୋଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତାରା, କୁରୁକୁଲ୍ଲା, ଅପରାଜିତା ପ୍ରଭୃତି ବୌଦ୍ଧ ଦେବୀ ମୂର୍ତ୍ତିମାନ ଯାଜପୁର ଓ ନିକଟବର୍ତ୍ତୀ ଉଦୟଗିରି ଓ ରତ୍ନଗିରି ଅଞ୍ଚଳରେ ମିଳୁଥିବାରୁ ଯାଜପୁର ଏକଦା ବୌଦ୍ଧ ବଜ୍ରଯାନ ଶାଖାର ସିଦ୍ଧପୀଠ ଥିବାର ବିଶ୍ୱାସ ମଧ୍ୟ କରାଯାଏ। ତେବେ ପରବର୍ତ୍ତୀ କାଳରେ ରଚିତ ହେଇଥିବା ଯେଉଁ କପିଳ ସଂହିତା ଆଉ ବିରଜା ମାହାତ୍ମ୍ୟ ଏବଂ ସାରଳା ଦାସଙ୍କର ମହାଭାରତ ତଥା ବଳରାମ ଦାସଙ୍କର ବଟବକାଶ ଗ୍ରନ୍ଥ ଗୁଡ଼ିକରେ ବିରଜା କ୍ଷେତ୍ର ଓ ବିରଜା ମୂର୍ତ୍ତିଙ୍କର ମହିମା ମଧ୍ୟ ବର୍ଣ୍ଣିତ ହେଇଛି। ଓଡ଼ିଶାରେ ଶାକ୍ତଧାରାର ଅନ୍ୟତମ ନିଦର୍ଶନ ରୂପେ ସପ୍ତମାତୃକା ପୂଜା ଉଲ୍ଲେଖଯୋଗ୍ୟ। ପୁରୀ ଓ ଯାଜପୁରର ପ୍ରସିଦ୍ଧ ସପ୍ତମାତୃକା ମନ୍ଦିର ଓ ମୂର୍ତ୍ତି ବ୍ୟତୀତ ଭୁବନେଶ୍ୱରର ମନ୍ଦିର ଗୁଡ଼ିକରେ ସେମାନଙ୍କର ମୂର୍ତ୍ତି ସ୍ଥାନ ପାଇଥିବାର ଦେଖାଯାଏ। ଏତଦ୍ ବ୍ୟତୀତ କଳାହାଣ୍ଡି ଜିଲ୍ଲାର ବେଲଖଣ୍ଡି, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, କଟକ ଜିଲ୍ଲାର ଧର୍ମଶାଳା ଓ କୁଣ୍ଡେଶ୍ୱରଠାରେ ସପ୍ତମାତୃକା ମୂର୍ତ୍ତିମାନ ମିଳୁଥିବାରୁ ସମଗ୍ର ଓଡ଼ିଶାରେ ମାତୃକା ପୂଜା ଲୋକପ୍ରିୟତା ହାସଲ କରିଥିବାର ଜଣାଯାଏ। ବାଲେଶ୍ୱର ଜିଲ୍ଲାର ଶେରଗଡ଼ରେ ଥିବା ଲକ୍ଷ୍ମୀ ମନ୍ଦିରରେ ବ୍ରହ୍ମାଣୀ, ବୈଷ୍ଣବୀ, ପାର୍ବତୀ ଏବଂ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ମନ୍ଦିରରେ ବୈଷ୍ଣବୀ, କୌଣସି ମନ୍ଦିରରେ ବରାହୀ ପ୍ରଭୃତି ସପ୍ତମାତୃକା ଅନ୍ତର୍ଗତ ଦେବୀମୂର୍ତ୍ତି ମଧ୍ୟରୁ ଏକ ବା ଏକାଧିକ ପୂଜିତ ହେଉଥିବାର ମଧ୍ୟ ଦେଖାଯାଏ। ଓଡ଼ିଶାର ପ୍ରାଚୀ ନଦୀ ଅବବାହିକାରେ ଆବିଷ୍କୃତ ହୋଇଥିବା ବିଭିନ୍ନ ଦେବୀ ମୂର୍ତ୍ତି ଓ ମନ୍ଦିରରୁ ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀଠାରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ଶାକ୍ତଧର୍ମ ମତବାଦ କିପରି ଲୋକପ୍ରିୟତା ଅର୍ଜନ କରିଥିଲା, ତାହାର ପ୍ରମାଣ ମିଳେ। ଆଲୋଚ୍ୟ ଶତାବ୍ଦୀରେ, ମାନେ ଏଇ ଅଷ୍ଟମ ନବମ ଶତାବ୍ଦୀ ମଧ୍ୟରେ ଦ୍ୱିଭୁଜା, ଚତୁର୍ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା, ଦ୍ୱାଦଶ ଭୁଜା ଓ ଷୋଡ଼ଶ ଭୁଜା ମହିଷାମର୍ଦିନୀ ଦେବୀ ପୂଜିତ ହେଉଥିବାର ଜଣାଯାଏ ବୋଲି A Descriptive Catalogue of Sanskrit ପୁସ୍ତକରେ ଉଲ୍ଲେଖ ରହିଛି। ବିଭିନ୍ନ ପ୍ରକାର ଚାମୁଣ୍ଡା ମୂର୍ତ୍ତି ମଧ୍ୟରେ ଅଙ୍ଗେଶ୍ୱର, ମତିଆ ଓ ଲତାହରଣ ଗ୍ରାମସ୍ଥ ମନ୍ଦିରରେ ଚତୁର୍ଭୁଜା ଚାମୁଣ୍ଡା, କପିଳେଶ୍ୱରପୁର ମନ୍ଦିରରେ ଷଡ଼ଭୁଜା ଓ କାକଟପୁରର ସୋମନାଥ ମନ୍ଦିରରେ ଅଷ୍ଟଭୁଜା ମଙ୍ଗଳା ଏବଂ 84 ମନ୍ଦିରରେ ଦଶଭୁଜା ଏବଂ ନିଆଳି ନୂଆଗାଁରେ ଦ୍ୱାଦଶ ଭୁଜା ଚାମୁଣ୍ଡା ପୂଜା ପାଉଥିବାର ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ରିପୋର୍ଟରେ ପ୍ରାଚୀ ବଲ୍ଲେ ଉଲ୍ଲେଖ କରିଛନ୍ତି। ଯୋଗିନୀ ଉପାସନା ଉତ୍କଳୀୟ ଶାକ୍ତ ପରମ୍ପରାର ଅନ୍ୟତମ ବିଶେଷତ୍ୱ। ଯୋଗିନୀଗଣ ମହାମାୟା ମହାକାଳୀଙ୍କର ସହଚାରିଣୀ ରୂପେ ପରିଚିତା। 64 କଳା, ବିଦ୍ୟା, ତନ୍ତ୍ର, ଯନ୍ତ୍ର, ଯୋଗ ଓ ଶକ୍ତିର ପ୍ରତୀକ ତଥା ଅଧିଷ୍ଠାତ୍ରୀ ଦେବୀ ଭାବରେ ସେମାନଙ୍କୁ ପୂଜା କରାଯାଇଥାଏ। ତାନ୍ତ୍ରିକ ବ୍ରାହ୍ମଣ୍ୟ ଧାରାର ପ୍ରଭାବ ଫଳରେ ଅଷ୍ଟମାତୃକା ଓ ତାଙ୍କର ସହଚାରିଣୀଙ୍କୁ ନେଇ ଚତୁଷଷ୍ଠୀ ଯୋଗିନୀ ପୂଜା ଓ ସାଧନା ପ୍ରସାର ଲାଭ କରିଥିଲା। ଅଷ୍ଟମ ନବମ ଶତାବ୍ଦୀ ବେଳକୁ ଭାରତର ପୂର୍ବାଞ୍ଚଳରେ ଯୋଗିନୀ ପୀଠ ସବୁ ପ୍ରତିଷ୍ଠିତ ହୋଇସାରିଥିଲା। ଅଦ୍ୟାବଧି ଲୋକଲୋଚନକୁ ଆସିଥିବା ଚାରୋଟି ଯୋଗିନୀ ପୀଠ ମଧ୍ୟରେ ଓଡ଼ିଶାର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳରେ ଦୁଇଟି ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶରେ ଦୁଇଟି ପୀଠ ବିଦ୍ୟମାନ। ପୁରୀ ଜିଲ୍ଲାର ଭୁବନେଶ୍ୱର, ବର୍ତ୍ତମାନର ତାହା ହେଉଛି ଖୋର୍ଦ୍ଧା, ନିକଟବର୍ତ୍ତୀ ହୀରାପୁର ଆଉ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ରାଣୀପୁର ଝରିଆଲ, ମଧ୍ୟପ୍ରଦେଶର ପାନ୍ନା ଅନ୍ତର୍ଗତ ଖଜୁରାହ ଓ ତିହାରର ଭେଡ଼ାଘାଟ ଯୋଗିନୀ ପୀଠର ନାମ ମଧ୍ୟ ଏହି ପ୍ରସଙ୍ଗରେ ଉଲ୍ଲେଖଯୋଗ୍ୟ। ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ଦୃଷ୍ଟିରୁ ହୀରାପୁର ଓ ଖଜୁରାହ ଠାରୁ ରାଣୀପୁର ଝରିଆଲ ଓ ଭେଡ଼ାଘାଟର ଅବସ୍ଥିତିରେ ସ୍ୱାତନ୍ତ୍ର୍ୟ ରହିଛି। ଉକ୍ତ ଚତୁଷ୍ପୀଠର ମନ୍ଦିର ଏକ ପ୍ରକାର ହୋଇଥିଲେ ମଧ୍ୟ ଯୋଗିନୀମାନଙ୍କର ଆକୃତି, ଗଠନ ଶୈଳୀ, ବାହନ, ନାମ ଓ ସଂଖ୍ୟାରେ ଆଞ୍ଚଳିକ ଭାବ ବୈଚିତ୍ର୍ୟ ଓ ବୈଶିଷ୍ଟ୍ୟ ପ୍ରତିଫଳିତ ହୋଇଥିବାର ଦେଖାଯାଏ। ଉପରେ ଯେଉଁ ପ୍ରସଙ୍ଗ ସମ୍ପର୍କରେ ଆମେ କହିଲେ, ସେଇ ଚାରୋଟି ଯୋଗିନୀ ପୀଠ ମଧ୍ୟରେ ହୀରା ଦେବୀ ଦ୍ୱାରା ନିର୍ମିତ ହୀରାପୁର ମନ୍ଦିର ନବମ ଶତାବ୍ଦୀ, ରାଣୀପୁର ଝରିଆଲ ଦଶମ ଶତାବ୍ଦୀ ଏବଂ ଖଜୁରାହ ଓ ଭେଡ଼ାଘାଟ ଏକାଦଶ ଶତାବ୍ଦୀରେ ପ୍ରତିଷ୍ଠିତ ହୋଇଥିଲା। ତନ୍ମଧ୍ୟରେ ଖଜୁରାହରେ ବର୍ତ୍ତମାନ କୌଣସି ଯୋଗିନୀଙ୍କର ମୂର୍ତ୍ତି ଉପଲବ୍ଧ ନୁହେଁ ବୋଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର 27 ନମ୍ବର ଭଲ୍ୟୁମ୍ 2ରେ ଏ ବାବଦରେ ଉଲ୍ଲେଖ ରହିଛି। ତେବେ ଭେଡ଼ାଘାଟରେ ସୁରକ୍ଷିତ 84ଟି ଦେବଦେବୀ ମୂର୍ତ୍ତିକୁ 5ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଚତୁଷଷ୍ଠି ଯୋଗିନୀ ମାନେ 64 ଯୋଗିନୀ ଭିତରେ ଅଷ୍ଟଶକ୍ତି, ଗଙ୍ଗା ଯମୁନା ସରସ୍ୱତୀ ନଦୀତ୍ରୟ, କାଳୀଙ୍କ ସହିତ ନୃତ୍ୟରତା ଦେବୀ ଚତୁଷ୍ଟୟ, ଶିବ ଓ ଗଣେଶ ଏବଂ ଦ୍ୱାରସ୍ଥ ମୂର୍ତ୍ତିତ୍ରୟକୁ ନେଇ ମୂର୍ତ୍ତି ସଂଖ୍ୟା 80 ବୋଲି ହିସାବ କରାଯାଇଛି। ଏହା ହେଉଛି ଭେଡ଼ାଘାଟରେ ଯେଉଁ 64 ଯୋଗିନୀ ମୂର୍ତ୍ତିମାନଙ୍କ ଭିତରେ ଯେଉଁ 84ଟି ମୂର୍ତ୍ତି ଉପଲବ୍ଧ ହେଉଛି। ତେବେ ଏଇ ମୂର୍ତ୍ତିମାନଙ୍କ ଭିତରେ ଯୋଗିନୀ ମଧ୍ୟରୁ ପ୍ରାୟ 7ଟି ଯୋଗିନୀଙ୍କର 7ଟି ମୂର୍ତ୍ତି ନଷ୍ଟ ହେଇଯାଇଛି। ଅବଶିଷ୍ଟ 57ଟି ଯୋଗିନୀ ମୂର୍ତ୍ତି ଓ ଅନ୍ୟାନ୍ୟ ଦେବଦେବୀ ମୂର୍ତ୍ତିର ପାଦଦେଶରେ ଯେଉଁ ନାମ ସବୁ ସୂଚିତ କରାଯାଇଛି ସେଗୁଡ଼ିକ ହେଲା ଗଣେଶ, ଛତ୍ରିସମ୍ବରା, ଅଜିତା, ଚଣ୍ଡିକା, ମାନନ୍ଦା, କାମଦୀ, ବ୍ରହ୍ମାଣୀ, ମାହେଶ୍ୱରୀ, ଟଙ୍କାରୀ, ଜୟନୀ, ପଦ୍ମହଂସା, ରଣାଜିରା, ହଂସିନୀ, ଈଶ୍ୱରୀ, ଥାଣୀ, ଇନ୍ଦ୍ରଜାଲି, ଡାକିନୀ, ଧାନେନ୍ଦ୍ରୀ, ଉତ୍କଳା, ଲମ୍ପଟା, ଉହା, ସାମଣ୍ଡା, ଗାନ୍ଧାରୀ, ଜାହ୍ନବୀ, ଡାକିନୀ, ବନ୍ଧନୀ, ଦର୍ପାହାରୀ, ବୈଷ୍ଣବୀ, ଡାଙ୍ଗିନୀ, ରକ୍ଷିଣୀ, ଶାକିନୀ, ଘଣ୍ଟାଳୀ, ତାତାରୀ, ଗାଙ୍ଗିନୀ, ଭୀଷଣୀ, ଶତନୁସମ୍ବରା, ଗହଣୀ, ଦୁଦୁରୀ, ବାହାହୀ, ନାଳିନୀ, ନନ୍ଦିନୀ, ଇନ୍ଦ୍ରାଣୀ, ଏରୁରୀ, ସାନ୍ଦିମୀ, ଐଙ୍ଗିନୀ, ତେରନ୍ତା, ପାରାଣୀ, ବାୟୁବେଣା, ଉବେରବର୍ଦ୍ଧନୀ, ସର୍ବତୋମୁଖୀ, ମନ୍ଦୋଦରୀ, ଖେମୁଖୀ, ଜାମ୍ବବୀ, ଔରାଗା, ସ୍ଥିରଚିତ୍ତା, ଯମୁନା, ବିଭସା, ସିଂହସିଂହା, ନୀଳଡମ୍ବରା, ଅନ୍ତକାରୀ, ପିଙ୍ଗଳା, ଅଖଳା, କ୍ଷତ୍ରଧର୍ମିଣୀ, ବୀରେନ୍ଦ୍ରୀ ଓ ରିଧାଳୀ ଦେବୀ। ଏ ସମ୍ପର୍କରେ ଯେଉଁ ରେଫରେନ୍ସ ନିଆଯାଇଛି ତାହା ହେଉଛି Archaeological Survey of India report volume 9 page 60ରେ ଏହି ଦେବୀମାନଙ୍କର ନାମ ଉଲ୍ଲେଖ ରହିଛି। ଏହି ମୂର୍ତ୍ତିଗୁଡ଼ିକର ନାମ, ବାହନ ଓ ଅସ୍ତ୍ର ବା ଆୟୁଧାଦି ବିଚାରକୁ ନେଇ ପଣ୍ଡିତମାନେ ଯୋଗିନୀମାନଙ୍କର ଉକ୍ତ ନାମାବଳୀ ବିଷୟରେ ସନ୍ଦେହ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ଏହି ମୂର୍ତ୍ତିଗୁଡ଼ିକର ନାମ, ଆୟୁଧ ଓ ବାହନ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଶାସ୍ତ୍ରୀୟ ପ୍ରମାଣ ଅଦ୍ୟାବଧି ଲୋକଦୃଷ୍ଟିକୁ ଆସିନାହିଁ। ଓଡ଼ିଶାର ରାଣୀପୁର ଝରିଆଲରେ ଥିବା 64 ଯୋଗିନୀ ମୂର୍ତ୍ତି ମଧ୍ୟରୁ 14ଟି ମୂର୍ତ୍ତି ନଷ୍ଟ ହୋଇଯାଇଛି ବୋଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଭଲ୍ୟୁମ୍ 13 ପେଜ୍ 132ରୁ 136 ମଧ୍ୟରେ ଉଲ୍ଲେଖ ରହିଛି। ଅନ୍ୟାନ୍ୟ 50ଟି ଯୋଗିନୀ ମୂର୍ତ୍ତିକୁ ଏପର୍ଯ୍ୟନ୍ତ ପୂର୍ଣ୍ଣତଃ ଚିହ୍ନଟ କରାଯାଇ ପାରିନାହିଁ। ହୀରାପୁରଠାରେ ଥିବା ଯୋଗିନୀ ପୀଠରେ ଗୋଟିଏ ଯୋଗିନୀ ମୂର୍ତ୍ତି ବ୍ୟତୀତ ଅନ୍ୟ 63 ଯୋଗିନୀ ମୂର୍ତ୍ତିକୁ ନେଇ ମୋଟ 80ଟି ମୂର୍ତ୍ତି ବର୍ତ୍ତମାନ ଅଛି। ଏହି ମୂର୍ତ୍ତି ଗୁଡ଼ିକୁ 63ଟି ଯୋଗିନୀ, ନବକାତ୍ୟାୟନୀ, ଦ୍ୱାରପାଳଦ୍ୱୟ ଓ ମଧ୍ୟମଣ୍ଡପ ସ୍ଥିତ ଅଜୈକ ପାଦ ଭୈରବ ସହିତ ଅନ୍ୟାନ୍ୟ 5ଟି ମୂର୍ତ୍ତି ରୂପେ 5 ଭାଗରେ ବିଭକ୍ତ କରାଯାଇଛି। ଏଠାରେ ଥିବା ଯୋଗିନୀ ମୂର୍ତ୍ତି ମଧ୍ୟରେ ଗୋଟିଏ ଦଶଭୁଜା, 19ଟି ଚତୁର୍ଭୁଜା ଓ 43ଟି ଦ୍ୱିଭୁଜା ଥିବାର ଦେଖାଯାଏ। କିନ୍ତୁ 80ଟି ମୂର୍ତ୍ତି ମଧ୍ୟରେ 56ଟି ଦ୍ୱିଭୁଜା, 20ଟି ଚତୁର୍ଭୁଜା ଓ 4ଟି ଦଶଭୁଜା ମୂର୍ତ୍ତି ବର୍ତ୍ତମାନ ବିଦ୍ୟମାନ। ହୀରାପୁରର ଯୋଗିନୀ ମୂର୍ତ୍ତି ମଧ୍ୟରେ ଯମୁନା, ଗୌରୀ, ଐନ୍ଦ୍ରୀ, ବାରାହୀ, ବୈଷ୍ଣବୀ, କୌବେରୀ, କୌମାରୀ, ମହାମାୟୀ, କାଳୀ, ବ୍ରହ୍ମାଣୀ, ଆଗ୍ନେୟୀ, ଗଙ୍ଗା ପ୍ରଭୃତି ଯୋଗିନୀ ପରିଚିତା ହୋଇଛନ୍ତି ବୋଲି ଓଡ଼ିଶା ହିଷ୍ଟୋରିକାଲ ରିସର୍ଚ୍ଚ ଜର୍ନାଲର ଭଲ୍ୟୁମ୍ ସେକେଣ୍ଡ ପେଜ୍ 23ରୁ 40 ମଧ୍ୟରେ, 23ରୁ 40 ପୃଷ୍ଠା ମଧ୍ୟରେ ଉଲ୍ଲେଖ ରହିଛି। ଏହି 64 ଯୋଗିନୀଙ୍କର ନାମ ଓ ଉତ୍ପତ୍ତି ବିଷୟ ସ୍କନ୍ଦ ପୁରାଣ, କାଳିକା ପୁରାଣ, ବୃହଦାରଣ୍ୟକ ପୁରାଣ, ପିଥୋରୀ ବ୍ରତ କଥା, ଭବିଷ୍ୟୋତ୍ତର ପୁରାଣ, ସାରଳା ମହାଭାରତ, ସାରଳା ଦାସଙ୍କର ଚଣ୍ଡୀପୁରାଣ ପ୍ରଭୃତିରେ ଉଲ୍ଲେଖ ରହିଛି। ଆଦ୍ୟାଶକ୍ତିଙ୍କର ଅଷ୍ଟ ଅବତାର ସ୍ୱରୂପା ଉଗ୍ରଚଣ୍ଡା, ଭଦ୍ରକାଳୀ, ଉମା, ଉଗ୍ରତାରା, କୌଶିକୀ, କାଳୀ ବା ତାରା ବା ଚାମୁଣ୍ଡା ତାଙ୍କୁ କୁହାଯାଏ, ଶିବଦୂତୀ ଓ ଚଣ୍ଡିକା, ଚଣ୍ଡିକା ଅର୍ଥ ମହିଷାମର୍ଦିନୀ ବା ମହାମାୟା। ଏଇମାନଙ୍କ ମଧ୍ୟରେ ପ୍ରତ୍ୟେକ ଦେବୀଙ୍କର 8 ଜଣ ସହଚାରିଣୀ ରୂପେ 64 ଯୋଗିନୀ ପରିକଳ୍ପିତ ହୋଇଛନ୍ତି। ତାହେଲେ ମୂଳ ଦେବୀଙ୍କ ସହିତ ଯୋଗିନୀ ସଂଖ୍ୟା 72 ହେବ। ଉପରୋକ୍ତ ଗ୍ରନ୍ଥଗୁଡ଼ିକରେ ଉଲ୍ଲେଖ ଥିବା ଯୋଗିନୀମାନଙ୍କର ନାମ ଓ ସଂଖ୍ୟା ପରସ୍ପର ଠାରୁ ପୃଥକ। ଚଣ୍ଡୀ ପୁରାଣରେ ସାରଳା ଦାସଙ୍କର ଶକ୍ତି ରୂପିଣୀ 188 ଦେବୀ, 64 ଯୋଗିନୀ ଓ ପ୍ରାୟ 30ଟି ଯୋଗିନୀ ମୂର୍ତ୍ତିର ବାହନ ଓ ପରିଚୟ ମଧ୍ୟ ଦିଆଯାଇଛି। ତାହା ଚଣ୍ଡୀପୁରାଣର 76ରୁ 79 ଏବଂ 123ରୁ 125 ପୃଷ୍ଠା ମଧ୍ୟରେ ଉପଲବ୍ଧ। ଓଡ଼ିଶାର ଯୋଗିନୀ ଉପାସନା ଓ ସଂସ୍କୃତି ବିଷୟରେ ସ୍ୱତନ୍ତ୍ର ଆଲୋଚନା ଏ ବାବଦରେ ମଧ୍ୟ କରାଯାଇପାରେ। ତେବେ ପୂର୍ବରୁ ଆଲୋଚିତ ହେଉଥିବା ଶାକ୍ତପୀଠ, ମୂର୍ତ୍ତି ଓ ମନ୍ଦିର ବ୍ୟତୀତ ଓଡ଼ିଶାର ସିଦ୍ଧ ସାଧକମାନେ ଶାକ୍ତ ମତବାଦର ପରିପୁଷ୍ଟି ଓ ପ୍ରସାର ପାଇଁ ଯେଉଁ ସଂସ୍କୃତ ଗ୍ରନ୍ଥମାନ ରଚନା କରିଥିଲେ, ତନ୍ମଧ୍ୟରେ ଗୋଦାବର ମିଶ୍ରଙ୍କର, ଇଏ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି, ଶାରଦାର୍ଚନ ପଦ୍ଧତି ଓ ତନ୍ତ୍ର ଚିନ୍ତାମଣି। ଜଗନ୍ନାଥ ଆଚାର୍ଯ୍ୟ, ତାଙ୍କର କାଳଖଣ୍ଡ ହେଉଛି ସପ୍ତଦଶ ଶତାବ୍ଦୀ, ତାଙ୍କର ପୁସ୍ତକ ହେଉଛି ଦୁର୍ଗା ଯଜନ ଦୀପିକା। ରାମଚନ୍ଦ୍ର ଉଦ୍ଗାତାଙ୍କର ସମୟ ମଧ୍ୟ ସେଇ 17ଶହ ଶତାବ୍ଦୀ, ତାଙ୍କ ରଚିତ ହେଉଛି ତାରିଣୀ କୂଳ ସୁଧା ତରଙ୍ଗିଣୀ ଗ୍ରନ୍ଥ। ସେହିପରି ବର୍ଦ୍ଧନ ମହାପାତ୍ରଙ୍କର ସେଇ 17ଶହ ଶତାବ୍ଦୀରେ ଦୁର୍ଗୋତ୍ସବ ଚନ୍ଦ୍ରିକା। ବାସୁଦେବ ରଥଙ୍କର, ଇଏ ହେଉଛି 18ଶହ ଶତାବ୍ଦୀର କବି, ଭୁବନେଶ୍ୱରୀ ପ୍ରକାଶ। କୃଷ୍ଣ ମିଶ୍ରଙ୍କର ସେଇ 18ଶହ ଶତାବ୍ଦୀ ବିଦ୍ୟା ପଦ୍ଧତି। ରଘୁନାଥ ଦାସଙ୍କର, ତାଙ୍କର ବି କାଳଖଣ୍ଡ ହେଉଛି 18ଶହ ଶତାବ୍ଦୀ, ବନଦୁର୍ଗା ପୂଜା ଏବଂ ଲକ୍ଷେଶ୍ୱର ରଥ ଜ୍ଞାନବଲ୍ଲୀ ତନ୍ତ୍ର ଓ ଶିବାର୍ଚନ ପଦ୍ଧତି ଗ୍ରନ୍ଥର ନାମ ଏହି ପ୍ରସଙ୍ଗରେ ଉଲ୍ଲେଖଯୋଗ୍ୟ। ତେବେ ଲକ୍ଷେଶ୍ୱର ରଥଙ୍କର କାଳଖଣ୍ଡ ମଧ୍ୟ ଅଷ୍ଟାଦଶ ଶତାବ୍ଦୀ ବା 18ଶହ ଶତାବ୍ଦୀ ବୋଲି ଆଲୋଚକମାନେ କହନ୍ତି। ତେବେ ଏହା ବ୍ୟତୀତ କବିଚନ୍ଦ୍ର ରାୟ ଦିବାକର ମିଶ୍ର, ଯାହାଙ୍କର ସମୟ ହେଉଛି 1466ରୁ 1533 ଖ୍ରୀଷ୍ଟାବ୍ଦ, ସେ ଦେବୀ ଶତକ ନାମରେ ଏକ ସ୍ମୃତିପରକ ଗ୍ରନ୍ଥ ମଧ୍ୟ ରଚନା କରିଥିବାର ଜଣାଯାଏ। ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସ ମହାଭାରତ ଓ ଚଣ୍ଡୀ ପୁରାଣରେ ଶାକ୍ତ ଭାବଧାରାର ପୁଷ୍କଳ ପରିପ୍ରକାଶ ଘଟେଇଥିବାର ଦେଖାଯାଏ। ଏତଦ୍ ଭିନ୍ନ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ବଟ ଅବକାଶ, ବଙ୍ଗଳା ମିଶା ଓଡ଼ିଆରେ ରଚିତ ଦ୍ୱାରକା ଦାସଙ୍କର ମନସା ମଙ୍ଗଳ, ଶୀତଳ ଚରଣ ଦାସଙ୍କର ଦ୍ୱାରିକା ପାଲା, ମଧୁସୂଦନ ହରିଚନ୍ଦନଙ୍କର ଦ୍ୱାରା ରଚିତ ଦୁର୍ଗା ରହସ୍ୟ, କବି ଅଜାମ୍ବର ସିଂହଙ୍କର ପ୍ରଣୀତ ଚଣ୍ଡୀ ଚରିତାମୃତ, କବି ବ୍ରଜନାଥ ବଡ଼ଜେନାଙ୍କର ଅମ୍ବିକା ବିଳାସ ପ୍ରଭୃତି ଗ୍ରନ୍ଥ ସହିତ ବହୁ ଭଜନ ଓ ଜଣାଣ ମଧ୍ୟରେ ଏହି ଶକ୍ତି ଉପାସନାର ପରିପ୍ରକାଶ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିବାର ଦେଖାଯାଏ। ଓଡ଼ିଶାର ଶାକ୍ତ ଉପାସକ ଓ ଉପାସିକାମାନେ ଅଦ୍ୟାବଧି ସାବିତ୍ରୀ ବ୍ରତ, ଗୌରୀ ବ୍ରତ, ଅପରାଜିତା ଦଶମୀ, ଦଶହରା, ଭଦ୍ରାଷ୍ଟମୀ, ରମ୍ଭା ତୃତୀୟା, ମନସା ପଞ୍ଚମୀ, ସୁଦଶା ବ୍ରତ, କୁକୁଟି ବ୍ରତ, ଦୁର୍ବାଷ୍ଟମୀ, ଲଳିତା ପଞ୍ଚମୀ ପ୍ରଭୃତି ବ୍ରତ ସହିତ ମଙ୍ଗଳା, କାଳିକା ଓ ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ବହୁ ପ୍ରକାର ଓଷା ଓ ପର୍ବପର୍ବାଣୀ ପାଳନ କରି ଆସୁଥିବାର ଦେଖାଯାଏ। ତେବେ ଶାକ୍ତ ପରମ୍ପରାର ଇତିହାସ ଅଦ୍ୟାବଧି ଜୀବିତ। ତେବେ ଏଇ ପରିବର୍ତ୍ତିତ ପରିସ୍ଥିତିରେ ଶାକ୍ତ ଉପାସନା ସହିତ ତନ୍ତ୍ରର ସମ୍ମିଶ୍ରଣ ଏବଂ ବିଭିନ୍ନ ରକମର ଯେଉଁ କୌଳାଚାର ପଦ୍ଧତି ସହିତ ସମ୍ପୃକ୍ତ ହେବା ଧୀରେ ଧୀରେ ତାହା ଅତ୍ୟନ୍ତ କଷ୍ଟକର ହେଇଯାଇଛି। ଏବଂ ଏଇ ସାଧନାରେ ମୁଖ୍ୟତଃ ଗୋଟାଏ ସମୟରେ ରତି କ୍ରୀଡ଼ା ସଂଯମ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା ବୋଲି ଆଲୋଚକମାନେ କହନ୍ତି। ତେଣୁ ଉଚ୍ଚ ଜାତିର ଲୋକମାନେ ଗୋଟାଏ ପର୍ଯ୍ୟାୟରେ ଏଇ ପରମ୍ପରାରୁ ଖୁବ୍ ଦୂରେଇ ରହିଥିଲେ। କେବଳ ଅତି ତଳ ସ୍ତରର ଲୋକମାନେ ନୀଚ ଜାତିର ମହିଳାମାନଙ୍କୁ ସାଧନ ସଙ୍ଗିନୀ ହିସାବରେ ସଂଯୁକ୍ତ କରାଯାଉଥିଲା ବା ସମ୍ପୃକ୍ତ କରାଯାଉଥିଲା। ତେଣୁ ଆମେ ଚର୍ଯାଗୀତିକା, ସିଦ୍ଧାଚାର୍ଯ୍ୟମାନଙ୍କର ଦ୍ୱାରା ରଚିତ ଚର୍ଯାଗୀତିକାରେ ତାଙ୍କର ଯେଉଁମାନେ ସାଧନ ସଙ୍ଗିନୀ ହିସାବରେ ସେମାନେ ଗ୍ରହଣ କରିଛନ୍ତି, ଯୋଗିନୀ ବୋଲି ଉଲ୍ଲେଖ କରିଛନ୍ତି, ସେମାନେ ସବୁ ପ୍ରାୟ ଡମ୍ବି କିମ୍ବା ଶବର ସମ୍ପ୍ରଦାୟ, ଏମିତି ସମାଜର ନିମ୍ନ ବର୍ଗର ମହିଳାମାନଙ୍କୁ ଗ୍ରହଣ କରୁଥିଲେ ବୋଲି ଆମେ ଦେଖିବାକୁ ପାଇବା। ତଥାପି ଶାକ୍ତ ପରମ୍ପରାର ଶୁଦ୍ଧତା ଏବଂ ବିକାଶ ପ୍ରଚାର ଅଦ୍ୟାବଧି ଭାରତବର୍ଷ ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଞ୍ଚି ରହିଛି। ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ପୁଣି ଆମେ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ତେବେ ମୁଁ ଅପେକ୍ଷା ରଖିବି କମେଣ୍ଟରେ ଯଦି ଏ ବାବଦରେ ୟାର ଅଭିବୃଦ୍ଧି ବା ୟାର ପରିମାର୍ଜନା। ଇଏ ହେଉଛି ଗୋଟେ ସମୟରେ ଆମେ ପ୍ରସ୍ତୁତ କରୁଥିବା ତଥ୍ୟ ଆଧାରିତ ପ୍ରସଙ୍ଗ ଏବଂ ସେମାନେ ଯଦି ଶୁଣିବାକୁ ଚାହୁଁଥିବ ଅନ୍ୟାନ୍ୟ କୌଣସି ପ୍ରସଙ୍ଗ ସମ୍ପର୍କରେ, ବିଶେଷ କରି ଓଡ଼ିଶାର ସାମାଜିକ ସାଂସ୍କୃତିକ ଇତିହାସ ବାବଦରେ ଆମେ ଆଲୋଚନା କଲାବେଳେ ବିଭିନ୍ନ ଧର୍ମ ସମ୍ପ୍ରଦାୟର ବିକାଶ କିପରି ହେଇଛି, ବିଭିନ୍ନ ସ୍ଥାନରେ କିପରି ତାହା ଅଦ୍ୟାବଧି ଜୀବିତ ରହିଛି ଓ ପର୍ଯ୍ୟାୟକ୍ରମରେ ଆମେ ବିଭିନ୍ନ ବ୍ରତ ଏବଂ ଯେଉଁ ଉପାସନା, ଅନ୍ୟାନ୍ୟ ଉପାସନା ବାବଦରେ ମଧ୍ୟ ଆଲୋଚନା କରିବା, ପର୍ବପର୍ବାଣୀ ସମ୍ପର୍କରେ ମଧ୍ୟ ସୂଚନା ଦେବା। ତେଣୁ ଆଜି ଏତିକି ଥାଉ। କମେଣ୍ଟରେ ଯାହା ଚାହିଁବେ ଲେଖିବେ। ନମସ୍ତେ, ଧନ୍ୟବାଦ।